ଦିଲ୍ଲୀରେ ଅନେକ ଓଡ଼ିଆ ଲକଡାଉନରେ ଫସି ଯାଇଛନ୍ତି। ଓଡ଼ିଶାରୁ ଦିଲ୍ଲୀ ଆସିଥିଲେ କୌଣସି କାମରେ, କିନ୍ତୁ ଆଉ ଫେରି ପାରିନାହାନ୍ତି। ଟ୍ରେନ୍ ସେବା ବନ୍ଦ ହୋଇଯାଇଛି, ଫ୍ଲାଇଟ୍ ସେବା ବନ୍ଦ ହୋଇଯାଇଛି, ତାଙ୍କ ପାଖରେ କୌଣସି ସାଧନ ନାହିଁ। ଓଡ଼ିଶା ଯିବେ କିପରି, ଏ ମଧ୍ୟ ତାଙ୍କ ମନରେ ବଡ଼ ପ୍ରଶ୍ନ। ତେବେ ଗୋଟେ ପର୍ଯ୍ୟାୟରେ ଲକଡାଉନ୍ ସରିବା ପରେ ଆଉ ଗୋଟେ ପର୍ଯ୍ୟାୟରେ ଲକଡାଉନ୍ ଆରମ୍ଭ ହୋଇଛି। ତେବେ କେବେ ଏ ଲକଡାଉନ୍ ସରିବ, ଇଏ ମଧ୍ୟ ତାଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଯେଉଁମାନେ ଓଡ଼ିଶାରୁ ଆସି ଦିଲ୍ଲୀରେ ଫସି ଯାଇଛନ୍ତି, ସେମାନେ ଅନେକ ଜାଗାରେ ସେମାନେ ରହୁଛନ୍ତି, ଆଶ୍ରୟ ନେଇଛନ୍ତି ଏବଂ ଆମେ ଆସି ପହଞ୍ଚୁଛୁ ହଜଖା ସ୍ଥିତ ଜଗନ୍ନାଥ ମନ୍ଦିରରେ, ଯେଉଁଠିକି କିଛି ଓଡ଼ିଆ ଫସି ରହିଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରିବା ଏବଂ ସେମାନେ କିଭଳି ପରିସ୍ଥିତିରେ ଏଠାରେ ପହଞ୍ଚିଲେ ବା ଏଠାରେ ସେମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେମାନେ କେତେ ଦିନ ହେବ ଏଠାରେ ରହିଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ସାର୍, ଆପଣ ଓଡ଼ିଶାରୁ କେଉଁଠି ଏବଂ ଦିଲ୍ଲୀ କେବେ ଆସିଲେ, କୌଣସି କାମରେ ଆସିଥିଲେ କି ଏବଂ ଏଠାରେ କେବେଠୁ ରହୁଛନ୍ତି?
ଆସିଲି, ପର୍ସନାଲ କାମ ଥିଲା, ଆସିଥିଲି ସେଥିପାଇଁ, ପର୍ସନାଲ କାମ ଥିଲା।
ତ କେବେ ଆସିଥିଲେ ଏବଂ କେବେଠୁ ଏଠାରେ ରହିଲେଣି?
20 ସକାଳେ ଆସି ପହଞ୍ଚିଲୁ, 20 ସକାଳେ ଆସି ପହଞ୍ଚିଲୁ। ଆଉ ଶନିବାର ପଳେଇଥାନ୍ତୁ, ହଠାତ୍ ଲକଡାଉନ୍ ହେଇଗଲା, ଆଉ ରହିଗଲୁ ଆମେ ଏଠି। ଆଉ
କ'ଣ ସମସ୍ୟା ହେଲା, ଯାଇପାରିଲେନି?
ଗାଡ଼ି ହେଉଛି, ଫ୍ଲାଇଟ୍ ବନ୍ଦ ହେଇଗଲା, ଟ୍ରେନ୍ ବନ୍ଦ ହେଇଗଲା, ତେଣୁ ଯାଇପାରୁନୁ, ରହିଗଲୁ ଏଠି ଆଉ।
ତେବେ ଆପଣ ମଧ୍ୟ ଆସିଛନ୍ତି ଓଡ଼ିଶାରୁ, କେଉଁ ଜାଗାରୁ ଆପଣ ଆସିଛନ୍ତି, ଆପଣଙ୍କ ଘର କେଉଁଠୁ?
ମୁଁ ଆଜ୍ଞା ଯାଜପୁର ଜିଲ୍ଲାରୁ ଆସିଛି। ମୁଁ ଗୋଟେ ପର୍ସନାଲ୍ କାମ ପାଇଁ ଆସିଥିଲି, ଯେଉଁ କାମଟା 25 ତାରିଖରେ ହେବାର ଥିଲା। ଯେହେତୁ 22 ତାରିଖ ଦିନ ଇଣ୍ଡିଆ ବନ୍ଦ ବୋଲି ଘୋଷଣା କରିଥିଲା ଆମ କେନ୍ଦ୍ରମନ୍ତ୍ରୀ ବଗେରା, ତାପରେ ଆଉ 22 ପରେ 23, 24 କଣ୍ଟିନ୍ୟୁ ହେଇ ଚାଲିଲା। ତେଣୁକରି ଆମ କାମଟି ହେଇପାରିଲାନି, ବାଧ୍ୟ ହେଇ ଆମେ ଏଠି ଫସି ରହିଲୁ। ଆଉ ହେଲା ପରେ ମନ୍ଦିର ପ୍ରଶାସନ ତାଙ୍କ ତରଫରୁ ଯାହାଟା ଆମକୁ ସାହାଯ୍ୟ ଦେବା କଥା ଯେ ଓଡ଼ିଆ ବଗେରା, ସିଏ ଆମକୁ ବହୁତ ହେଲ୍ପ କରୁଛନ୍ତି, ତା ଦେହରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଇଟା ଗୋଟେ ଦୁଃଖ ରହିଗଲା, କ'ଣ ଆମେ ଘରକୁ ଯିବା କଥା କାମ ସାରି, ଆମେ ପରିବାର ଛାଡ଼ିକି ଏଠି ରହିଛୁ, ଆଉ ଏଇଟା ଦୁଃଖ, ଅନ୍ୟଥା ଆଉ କୌଣସି ଦୁଃଖ ଆମକୁ ନାହିଁ।
ନାଇଁ ସାର୍, ଆମେ ମାର୍ଚ୍ଚ 16ରେ ଆସିଲୁ। ମୋ ନିଜର କାମ ଥିଲା ସାର୍। ମୁଁ ଗଞ୍ଜାମ ଜିଲ୍ଲା, ମୋର ସାନ ଖେମୁଣ୍ଡି ସାର୍। ଆମେ ଚାହୁଁଛୁ ସାର୍ ଗାଁକୁ ଯାଉ। ଲକଡାଉନ୍ ହେଇଗଲା, ଆମର ମାର୍ଚ୍ଚ 23ରେ ବି ଟିକଟ୍ ଥିଲା ସାର୍। ଆମେ ରହିଯାଇଛୁ ସାର୍ ଏଇଠି, ଯିବାକୁ ଚାହୁଁଛୁ, ଯାଇପାରୁନୁ ସାର୍।
ଆପଣ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ତେବେ ବିଶେଷ ଭାବେ କ'ଣ କିଛି ସମସ୍ୟା ଉପୁଜୁଛି କି, ସରକାରଙ୍କୁ କିଛି ଅପିଲ କରିବେ କି?
ଅପିଲ ସାର୍, ଆମେ ଯିବାକୁ ଯେଉଁ ପ୍ରକାର ଆମେ ଗାଁକୁ ପହଞ୍ଚିବାକୁ ଆମେ ଚାହୁଁ ସାର୍, ଆଉ କ'ଣ ଅପିଲ କରିବା ସାର୍ ଆମେ।
ସାର୍, ଆସିଥିଲି ଏମିତି ପର୍ସନାଲ୍ କାମରେ, ମିଶିକି ଆସିଥିଲୁ ସବୁ ଭେଣୀକୁ ନେଇକରି। ତାଙ୍କ କାମ ପ୍ରାୟ ହେଇଗଲା। ଆମେ ଯିବା ପାଇଁ ଟିକେଟ୍ ହେଇଥିଲା ଆମର, ଟିକେଟ୍ଟା କ୍ୟାନସଲ୍, ଲକଡାଉନ୍ ଯୋଗୁଁ ଟିକେଟ୍ କ୍ୟାନସଲ୍ ହେଇଗଲା। ଆଉ ଆମେ ନିଜ ନିଜ ଘରକୁ ଗଲେ ଭଲ ହୁଅନ୍ତା, ଟିକେ ଅସୁବିଧାରେ ଅଛୁ ବିଦେଶରେ। ଆଉ
କେତେ ଦିନ ହେଇଗଲା ଏଠାରେ ଲକଡାଉନରେ ଫସିଛନ୍ତି?
ଆମେ ଗତ 16 ତାରିଖଠୁ ଅଛୁ ସାର୍ ଏଠି।
ଯଦି ଲକଡାଉନ୍ ବଢ଼େ ତେବେ ଏଠାରେ ହିଁ ଆଶ୍ରୟ ନେବେ?
ଆଜ୍ଞା, ଏଇଠାରେ ଆଶ୍ରୟ ନେବୁ।
ସରକାରଙ୍କୁ କ'ଣ ଅପିଲ କରିବେ?
ଆମେ ଆମ ସରକାର ଦ୍ୱାରା ଆମେ ଯଦି ଆମ ଜିଲ୍ଲାକୁ ଆମେ ଫେରିଯାଆନ୍ତୁ, ବହୁତ ଭଲ ହୁଅନ୍ତା। ବର୍ତ୍ତମାନ ଯାଏ ଆଜି ଯାଏ କିଛି ବି ଦେଇନାହାନ୍ତି।
ତ ଘରକୁ ପହଞ୍ଚାଇବା ପାଇଁ ଆପଣ କଥା ହେଇଥିଲେ?
ନାଇଁ ସାର୍, କହିଲେ ଲକଡାଉନ୍ ଉଠିଲା ପରେ ଯାହା କିଛି ବ୍ୟବସ୍ଥା କରାହେବ।
ଆଉ ଜଣେ ବୟସ୍କ ବ୍ୟକ୍ତି ଆମ ସହିତ ଅଛନ୍ତି। ସାର୍, ଆପଣ କେଉଁଠାରୁ, ଓଡ଼ିଶାରୁ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲେ ଆଜ୍ଞା।
ସାର୍, କେଉଁ କାମରେ ଆସିଥିଲେ ଏବଂ ଏଠାରେ କିଭଳି ଭାବେ ଫସିଯାଇଛନ୍ତି?
ନା, ମୁଁ ଗୋଟେ କେସ୍ରେ, ମୋ ପୁଅର ଗୋଟେ କେସ୍ ଥିଲା କମିଶନ, ନ୍ୟାସନାଲ୍ କମିଶନରେ, ମୁଁ ସେଇଠିକି ଆସିଥିଲି, ସରିନଥିଲା ଆଉ ଡେଟ୍ ହେଇଥିଲା। ମୁଁ ଏଠୁ 21 ତାରିଖ ମୁଁ ଯିବି ବୋଲି ଟିକେଟ୍ କଲି, ସେ ଆଉ ପାଇଲିନି, ସିଟ୍ ପାଇଲିନି, ରିଜର୍ଭ ହେଲି ପାରିଲାନି, ମୁଁ ଆଉ ଯାଇପାରିଲିନି। ମୁଁ ହାର୍ଟ ପେସେଣ୍ଟ, ତେଣୁ ମୁଁ ଟିକେଟ୍ କ୍ୟାନସଲ୍ ଆକାର ମନ୍ଦିର ରହିଥିଲି। ମନ୍ଦିର ଯିବି ବୋଲିକି ସବୁ ତାପରେ ମନ୍ଦିର ବାଲା ବ୍ୟବସ୍ଥା କଲେ। ମୁଁ କହିଲି କ'ଣ କରିବି, ଅସୁବିଧା, ପଇସା ପତ୍ର ନାହିଁ। କହିଲେ ତୁମେ ରୁହ, କିଛି ବ୍ୟବସ୍ଥା ଦରକାର ନାହିଁ, ଆମେ ସବୁ ବ୍ୟବସ୍ଥା କରୁଛୁ। ତେଣୁ ସେ ଖାଇ ପିଇକି ରହିଛି, ସେ ସେଇଦିନ ରହିଛି, ହେଲାଣି ମୋର ମାସେ ଖଣ୍ଡ ହେଇଯିବ, ଏକ ମାସ ହେଲାଣି।
ତ ଅନେକ କାମ ନେଇକି ଦିଲ୍ଲୀ ଆସିଥିଲେ ଏବଂ ଦିଲ୍ଲୀରୁ ଓଡ଼ିଶା ଫେରି ପାରିନାହାନ୍ତି ଏବଂ ଏଠାରେ 8ରୁ ଅଧିକ ଲୋକ ଯେଉଁମାନେ କି ମନ୍ଦିର ପ୍ରଶାସନ ସେମାନଙ୍କୁ ଏଠାରେ ଆଶ୍ରୟ ଦେଇଛନ୍ତି ଏବଂ ତାଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଦିଲ୍ଲୀର ଅନେକ ଜାଗାରେ ଏଭଳି ଓଡ଼ିଆମାନେ ଆସି ଫସି ରହିଛନ୍ତି, ଯେଉଁମାନେ କି ସରକାରଙ୍କୁ ଅପିଲ କରୁଛନ୍ତି ସରକାର କିଭଳି ଭାବେ ଓଡ଼ିଶା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରନ୍ତୁ। ତା ସହିତ ଏ ଲକଡାଉନ୍ ପିରିୟଡ଼ରେ ସରକାରଙ୍କ ପକ୍ଷରୁ ସରକାରଙ୍କ ଅଫିସର ବା ପ୍ରତିନିଧି ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ମଧ୍ୟ, ଏଭଳି ମଧ୍ୟ ଅପିଲ ଆସୁଛି। ଅନେକ ଜାଗାରେ ମଧ୍ୟ ସେମାନେ କହୁଛନ୍ତି ଯେ ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚୁନାହିଁ, ପଇସା ସରିଯାଇଛି ଏବଂ ତାଙ୍କୁ କିଭଳି ଭାବେ ସୁରକ୍ଷାର ସହିତ ଘରକୁ ପହଞ୍ଚା ଯାଇପାରିବ, ଇଏ ତାଙ୍କର ମୁଖ୍ୟ ଡିମାଣ୍ଡ ଥିଲାବେଳେ ତାଙ୍କ ପାଖରେ ଏଭଳି ସ୍ଥିତିରେ ସରକାରଙ୍କ ପ୍ରତିନିଧି ପହଞ୍ଚନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରି ତାଙ୍କର କ'ଣ ଆବଶ୍ୟକୀୟ ଅସୁବିଧା ରହିଛି ସେ ସମ୍ବନ୍ଧରେ ଆଙ୍କଠାରୁ ବା ଏଇ ଲୋକମାନଙ୍କ ଠାରୁ ଶୁଣି ବ୍ୟବସ୍ଥା କଲେ ଏମାନେ ଚିର ଉପକୃତ ହେବେ ବୋଲି ଯାହା ସେମାନେ କହୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।